କୋଲକାତା ସହିତ ବିଶ୍ୱର 9ଟି ସହର ଆଗାମୀ ଦିନରେ, ଆଗାମୀ ଅଳ୍ପ ଦିନ ମଧ୍ୟରେ ସମୁଦ୍ରରେ ଲୀନହେବ ବୋଲି ଏକ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି ଜଣେ ବୈଜ୍ଞାନିକ। ସେ ସମ୍ପର୍କରେ ଆମେ ଜାଣିବା। ସେଇ ଯେଉଁ ଘଟଣାଟି ମଧ୍ୟ ଅଧିକ ଭାଇରାଲ ହେଉଛି ଯେ ସମୁଦ୍ରରେ ଲୀନହେବ କୋଲକାତା ସହିତ ବିଶ୍ୱର 9ଟି ସହର। ଆମର ଜଳବାୟୁ ଯେଭଳି ଭାବରେ ପରିବର୍ତ୍ତନ ହେଉଛି, ଜଳବାୟୁ ପରିବର୍ତ୍ତନ ଜନିତ ପ୍ରଭାବ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ସମୁଦ୍ର ପତନ ବଢ଼ୁଥିବାରୁ ଆସନ୍ତା ଏଇ ଯେଉଁ 75 ବର୍ଷ ମଧ୍ୟରେ ଭାରତର କୋଲକାତା ସମେତ ବିଶ୍ୱର 9ଟି ସହର ସେମାନେ ସେ ସମୁଦ୍ରରେ ପୁରା ବିଲୀନ ହୋଇଯିବ, ମାନେ ଜଳପ୍ଲାବନ ହୋଇଯିବ। ସମୁଦ୍ରର ଜଳ ଉପରକୁ ମାଡ଼ି ଆସିବ, ଯାହାଫଳରେ କି ଏ ଯେଉଁ କଲିକତା ସହିତ ଯେଉଁ ମେଟ୍ରୋ ସିଟି, ଏଇଭଳି ଭାବରେ 9ଟି ମେଟ୍ରୋ ସିଟି ସମ୍ପୂର୍ଣ୍ଣ ଭାବରେ ସେ ସମୁଦ୍ରରେ ବିଲୀନ ହୋଇଯିବ ବୋଲି ଏଭଳି କୁହାଯାଇଛି। ଏଭଳି ଆଶଙ୍କା କରିଛନ୍ତି ବୈଜ୍ଞାନିକମାନେ। ବୈଜ୍ଞାନିକମାନଙ୍କର ମତରେ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ, ମାନେ ବୈଶ୍ୱିକ ତାପନ, ମାନେ ଅତ୍ୟଧିକ ଯେଉଁ ତାପ, ମାନେ ଉତ୍ତାପ ବୃଦ୍ଧି ପାଉଛି, ଯାହାକି ଗ୍ଲୋବାଲ ୱାର୍ମିଂ, ଯାହାଫଳରେ କି ଗୁରୁତର ପାଣିପାଗ ସମସ୍ୟା ସୃଷ୍ଟି ହେବ ଏବଂ ବାରମ୍ବାର ତଥା ଭୟଙ୍କର ବର୍ଷା ତଥା ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି ଏବଂ ସମୁଦ୍ର ପତନ ବଢ଼ିବା ଆଶଙ୍କା ମଧ୍ୟ ଦୃଢ଼ୀଭୂତ ହେବାରେ ଲାଗିଛି। ବିଶେଷ କରି ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ବୃଦ୍ଧି ପାଇବା ଯୋଗୁଁ ଆଗାମୀ 75 ବର୍ଷ ମଧ୍ୟରେ, ଅର୍ଥାତ୍ 2000 ମାନେ 21 ମସିହା ପର୍ଯ୍ୟନ୍ତ, ମାନେ 2100 ମସିହା, ଅର୍ଥାତ୍ 21 ମସିହା ସୁଦ୍ଧା ଭାରତର ଯେଉଁ କୋଲକାତା ଏବଂ ବିଶ୍ୱର ଅନ୍ୟ ଯେଉଁ 8ଟି ସହର ଭୟଙ୍କର ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେବ ଏବଂ ଶେଷରେ ସମୁଦ୍ରରେ ଲୀନହେବ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ତେଣୁ ଆମର ଯେଉଁ ସିଙ୍ଗାପୁର ବିଶେଷଜ୍ଞଙ୍କର ଅନୁଯାୟୀ ଯଦି ଅଙ୍ଗାରକାମ୍ଳ ନିର୍ଗମନ ଜାରି ରହେ, ତେବେ ଏଇ ଯେଉଁ ବୈଶ୍ୱିକ ତାପନ ସେ ବୃଦ୍ଧି ପାଇବ। ଏଇଭଳି ଭାବରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବ। ତେବେ ଏଇ ଯେଉଁ ବୈଶ୍ୱିକ ତାପନରୁ ଉତ୍ପନ୍ନ ହେଉଥିବା ଯେଉଁ ପରିବେଶ ପରିବର୍ତ୍ତନ ଫଳରେ ମୂଷଳଧାରାରେ ମଧ୍ୟ ବର୍ଷା ହୋଇଥାଏ। ଏଇ ଯେଉଁ ବୈଶ୍ୱିକ ତାପନ ବା ଯାହାଫଳରେ କି ଆମର ଯେଉଁ ପରିବେଶର ଯେଉଁ ପରିବର୍ତ୍ତନ ହୁଏ, ଯାହାଫଳରେ କି ମୂଷଳଧାରାରେ ବର୍ଷା ହୋଇଥାଏ। ଏପରି ହେଲେ ସମୁଦ୍ରର ସ୍ତର 6.2 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ଏବଂ ଥାଇଲାଣ୍ଡର ଯେଉଁ ବ୍ୟାଙ୍କକ୍, ଆମେରିକାର ନ୍ୟୁ ଅର୍ଲିନ୍ସ, ବ୍ରିଟେନର ଯେଉଁ ହୁଲ୍, ଭିଏତନାମର ହୋ ଚି ମିନ୍ ସିଟି, ଜର୍ମାନୀର ହମବର୍ଗ, ନେଦରଲାଣ୍ଡର ଯେଉଁ ଆମଷ୍ଟରଡାମ ଏବଂ ଇଟାଲୀର ଭେନିସ୍, ଭାରତର କୋଲକାତା ଏବଂ ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟ ଏ 21 ମସିହା ସୁଦ୍ଧା ଜଳମଗ୍ନ ହେବାର ଆଶଙ୍କା ସର୍ବାଧିକ। ସେହିପରି ଯେଉଁ ଜେନିଭା ସ୍ଥିତ ମିଳିତ ଜାତିସଂଘ ପରିବେଶ କାର୍ଯ୍ୟକ୍ରମ, ସେଇ ଯେଉଁ ସେଥିରେ ମଧ୍ୟ ଯେଉଁ ଗ୍ଲୋବାଲ ରିସୋର୍ସ ସେଇ ଯେଉଁ ନିର୍ଦ୍ଦେଶକ ସେ ମଧ୍ୟ ପାସ୍କଲ ପେଡୁଜି, ସେ କହିଛନ୍ତି, ଯଦିଓ କେତେକ ଘଟଣା ଏବଂ ଜଳବାୟୁ ପରିବର୍ତ୍ତନ ମଧ୍ୟରେ ସିଧାସଳଖ ସମ୍ପର୍କ ସ୍ଥାପନ କରିବା କଷ୍ଟକର, ତଥାପି ଏହା ସ୍ପଷ୍ଟ ଯେ ଆମକୁ ଅଧିକ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଥିବାରୁ ପ୍ରାୟତଃ ଅତି ପ୍ରବଳ ବନ୍ୟା, ଘୂର୍ଣ୍ଣିବାତ୍ୟା, ଘୂର୍ଣ୍ଣିଝଡ଼ ଏବଂ ଜଙ୍ଗଲୀ ନିଆଁ ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ବର୍ତ୍ତମାନର ଯେଉଁ ରେକର୍ଡ଼ ପରିମାଣର ବନ୍ୟା ଏବଂ ସାଧାରଣ କଥା, ଏଇ ଯେଉଁ ଏକ ଯେଉଁ ବର୍ତ୍ତମାନ ଯେଉଁ ରେକର୍ଡ଼ ପରିମାଣର ଯେଉଁ ବନ୍ୟା ଏକ ସାଧାରଣ କଥା ହୋଇଗଲାଣି। ତେଣୁ ଦୀର୍ଘକାଳୀନ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହୋଇଥିବା ଅଧିକ ପ୍ରତିକୂଳ ପାଣିପାଗ ଧାରାରେ ବନ୍ୟା ଆସିବାର ମଧ୍ୟ ସମ୍ଭାବନା ବେଶ ବଢ଼ିଯାଇଛି। ଅନ୍ୟପକ୍ଷରେ ଜଙ୍ଗଲ କାଟିବା ପ୍ରକ୍ରିୟା ମଧ୍ୟ ବଢ଼ୁଥିବାରୁ ପୃଥିବୀ ପୃଷ୍ଠରେ ଉତ୍ତାପ ମଧ୍ୟ ବଢ଼ିପାରେ ବା ବଢ଼ିବାରେ ଲାଗିଛି, ଯାହାକି ବନ୍ୟା ଆଶଙ୍କା ସେ ବଢ଼ାଉଛି। 2024ରେ ଉତ୍ତାପ ସମସ୍ତ ରେକର୍ଡ଼ ଭାଙ୍ଗୁଥିବା ବେଳେ 2025ରେ ମଧ୍ୟ ଏଇ ଯେଉଁ ଧାରା ଜାରି ରହିବ ବୋଲି ସେ ଯେଉଁ ପୂର୍ବ ଅନୁମାନ କରାଯାଇଛି। ତେଣୁ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ବିଗତ ବର୍ଷର ତଥ୍ୟ ଅନୁଶୀଳନ କଲେ ସାରା ବିଶ୍ୱରେ ହାରାହାରି ବର୍ଷା ପରିମାଣ ବୃଦ୍ଧି ପାଇଥିବା ଏବଂ ବନ୍ୟା ସମ୍ଭାବନା ବଢ଼ୁଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଏହି ଧାରା ଜାରି ରହିଲେ ଆଗାମୀ 75 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ କଲିକତା ସହିତ ଏଇ ଯେଉଁ ବିଶ୍ୱର 9ଟି ସହର ସେ ସମୁଦ୍ର ଜଳରେ ପୁରା ଲୀନ ହୋଇଯିବ ବୋଲି ମଧ୍ୟ ବୈଜ୍ଞାନିକମାନେ ଏଭଳି ଆଶା ବ୍ୟକ୍ତ କରିଛନ୍ତି, ଆଶଙ୍କା କରିଛନ୍ତି ଏବଂ ସତର୍କବାଣୀ ଶୁଣେଇଛନ୍ତି।